ୟୁପି ପୋଲିସ ରାସ୍ତାରେ ଦିଲ୍ଲୀ ପୋଲିସ। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଜୋରଦାର ଏନ୍‌କାଉଣ୍ଟର ସାଙ୍ଗକୁ ଗିରଫଦାରୀ ବି କରାଯାଉଛି। ଲକ୍ଷ୍ୟ ହେଉଛି ରାଜଧାନୀ ଦିଲ୍ଲୀକୁ ଅପରାଧ ମୁକ୍ତ କରିବା।
ଦିଲ୍ଲୀରେ ୪ ଦିନରେ ୫ ଏନ୍‌କାଉଣ୍ଟର। ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ସମେତ ବହୁ ସଂଖ୍ୟାରେ ଅପରାଧୀ ଗିରଫ। ୟୁପି ପୋଲିସର ନକ୍ସା କଦମ ରାସ୍ତାରେ ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀରେ ବେଲଗାମ ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ ଏବେ ଅଣ୍ଟା ଭିଡ଼ିଛି। ଲୁଟପାଟ ଆଉ ଛିନତାଇ ଭଳି ଘଟଣା ଲଗାତାର ବଢ଼ିବାରେ ଲାଗିଛି। ଆଉ ଏହାକୁ ରୋକିବା ପାଇଁ ଦିଲ୍ଲୀ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି। ଏହା ପୂର୍ବରୁ ୟୁପି ପୋଲିସ ବଦମାସଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପଦକ୍ଷେପ ନେଇଥିଲା, ମାନେ ସିଧାସଳଖ ଏନ୍‌କାଉଣ୍ଟର। ଏନ୍‌କାଉଣ୍ଟର ଅଭିଯାନ ଅନ୍ତର୍ଗତ ଦିଲ୍ଲୀ ପୋଲିସ କେବଳ ଯେ ଅପରାଧୀଙ୍କ ପିଛା କରୁଛି ତା ନୁହେଁ, ବରଂ ଘେରାବନ୍ଦୀ ଆଉ ଅପରାଧୀଙ୍କ ଫାୟାରିଂର କଡ଼ା ଜବାବ ଦେବାକୁ ବି ପଛାଉନାହାନ୍ତି। ଗତ ୪ ଦିନ ଭିତରେ ଦିଲ୍ଲୀ ପୋଲିସ ପାଞ୍ଚ ପାଞ୍ଚଟି ଏନ୍‌କାଉଣ୍ଟର କରିବା ସହ ବହୁ ସଂଖ୍ୟାରେ ଅପରାଧୀଙ୍କୁ ଗିରଫ କରିଛି। ୨୫ଟି ଅପରାଧର ୱାଣ୍ଟେଡ୍ ଏବଂ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ଅପରାଧୀ ଇକବାଲକୁ ମାରିଲା। ଆଜି ସକାଳେ ଲେଡି ଶ୍ରୀରାମ କଲେଜ ନିକଟରେ ଇକବାଲ ସହ ଏନ୍‌କାଉଣ୍ଟର। ବୁଧବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁଇଟି ସ୍ଥାନରେ ସଂଘର୍ଷ। ଦ୍ୱାରକା ମେଟ୍ରୋ ଷ୍ଟେସନ ନିକଟରେ ପ୍ରିନ୍ସ ତେବତିଆକୁ ଗିରଫ କଲା ପୋଲିସ। ପ୍ରିନ୍ସ ନାଁରେ ରହିଛି ହତ୍ୟା ଉଦ୍ୟମ ଭଳି ୭ଟି ମାମଲା। ୧୮ଟି ଲୁଟ୍ ମାମଲାର ୱାଣ୍ଟେଡ୍ ଥିବା ରାଜକୁମାର ଓରଫ ରାବଣ ବି ଗିରଫ। ମଙ୍ଗଳବାର ବଜିରାବାଦ ଅଞ୍ଚଳରେ ପୋଲିସ ଆଉ ଜଣେ ବଦମାସକୁ ଗିରଫ କରିଥିଲା। ସୋମବାର ଦିନ ଅଲଗା ଅଲଗା ଏନ୍‌କାଉଣ୍ଟରରେ ଧରା ପଡ଼ିଥିଲେ ଦୁଇ ଅପରାଧୀ। ଇମରାନ ଏବଂ ପାର୍ଥମ ଆନନ୍ଦ ନାଁରେ ରହିଛି ହତ୍ୟା, ଲୁଟ୍ ଭଳି ସଙ୍ଗୀନ ମାମଲା। ଅପରାଧ ଉପରେ ଅଙ୍କୁଶ ଲଗାଇବା ଏବଂ ବଦମାସଙ୍କ ଗିରଫଦାରୀ କରିବା ପାଇଁ ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ, କ୍ରାଇମ ବ୍ରାଞ୍ଚ ଏବଂ ଏସ୍ଟିଏଫ୍ ଯୁଗ୍ମ ଅପରେସନ ଚଳାଇଛି। ଆଉ ଦିଲ୍ଲୀ ପୋଲିସ ସେଭଳି ଏନ୍‌କାଉଣ୍ଟର ଆଗକୁ ବି ଜାରି ରଖିବ ବୋଲି ସଂକେତ ମଧ୍ୟ ଦେଇସାରିଛି। Bureau report, News 18 Odia.